ପେଟ୍ରୋଲ ଲିଟର ଟପିଲା 80, ସ୍ଥିତି ଅସମ୍ଭାଳ। କେନ୍ଦ୍ରକୁ ବିଜେଡିର ଟାର୍ଗେଟ। 7ରୁ 9 3 ଦିନ ସବୁ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ। ବିଜେପିର ଜବାବ, ରାଜ୍ୟ ଭାଟ ଛାଡ଼ିଲେ କମିଯିବ ଦର। ପ୍ରବଳ ବର୍ଷା ଯୋଗୁଁ କୋଲକାତାରେ ଧସିଲା ଫ୍ଲାଏଓଭର, 6 ଜଣଙ୍କ ମୃତ୍ୟୁ ଆଶଙ୍କା, 8 ଗୁରୁତରଙ୍କୁ ଏସ୍ଏସ୍କେଏମ୍ ମେଡିକାଲ ସ୍ଥାନାନ୍ତରିତ। ଶିଆଲଦା ବଜବଜ ମଧ୍ୟରେ ରେଳ ଚଳାଚଳ ପ୍ରଭାବିତ। ଏସିଆଡ୍ ସଫଳତାକୁ ନେଇ ରାଜନୀତି। କେନ୍ଦ୍ରର ଖେଲୋ ଇଣ୍ଡିଆ ବିଜ୍ଞାପନରେ ନାହିଁ ଡବଲ ମେଡାଲ ବିଜୟିନୀ ଦୂତୀଙ୍କ ଫଟୋ। ବିଜେଡି କଂଗ୍ରେସ କହିଲେ ପାତର ଅନ୍ତର କରୁଛି କେନ୍ଦ୍ର, ଅଭିଯୋଗକୁ ବିଜେପିର ଅସ୍ୱୀକାର। ଚାଷୀଙ୍କୁ ବୀମା କମ୍ପାନୀର ଧୋକା, 18 ଲକ୍ଷରୁ 16 ଲକ୍ଷ ଚାଷୀ ଏବେ ବି ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ବଞ୍ଚିତ। ସମବାୟ ମନ୍ତ୍ରୀ କହିଲେ ପୂର୍ବାପେକ୍ଷା ବୀମାଭୁକ୍ତ ହୋଇଛନ୍ତି ଅଧିକ ଚାଷୀ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଛାଡୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଜଳବନ୍ଦୀ ସମସ୍ୟାରୁ ମୁକୁଳି ପାରିନାହାନ୍ତି ପୁରୀ ମାଟିତୋଟା ସୁଜାତା ନଗରବାସୀ। ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା, ସିଡିଏମ୍ଓ କହିଲେ ଦରକାର ମୋବାଇଲ ଟଏଲେଟ୍। ଏବଂ ମୁଣ୍ଡ ନୋଇଲା ଏନ୍ଟିପିସି। ଝାରସୁଗୁଡ଼ାରେ 6ଟି ପଞ୍ଚାୟତର ବିକାଶ ପାଇଁ ସିଏସ୍ଆର୍ ପାଣ୍ଠି ଖର୍ଚ୍ଚ କରିବ ଛତିଶଗଡ଼ ଲରା ପ୍ରକଳ୍ପ। ଖଣି ମନ୍ତ୍ରୀ କହିଲେ ଦୁଇ ରାଜ୍ୟ ସହମତିରେ ହେଉ ପ୍ଲାଣ୍ଟ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ପେଟ୍ରୋଲରେ ନିଆଁ, ତେଣୁ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। 3 ଦିନ ପ୍ରତିବାଦ କରି ସିଧା କେନ୍ଦ୍ରକୁ ଟାର୍ଗେଟ କରିବ ଶାସକ ଦଳ। ସେପଟେ ତୈଳ ଦରକୁ ନେଇ କଂଗ୍ରେସ ବି କେନ୍ଦ୍ରକୁ ସମାଲୋଚନା କରିଛି। ହେଲେ ବିଜେପି କହିଛି ତୈଳ ଦରକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି।
ଆଉ ସହି ହେଉନି ତେଲ ଦର। ହନ୍ତସନ୍ତ ହେଉଛନ୍ତି ଖାଉଟି, ଚାଷୀ, ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାର। ତେଣୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଗତ 4 ବର୍ଷରେ ତୈଳ ଦର ସର୍ବାଧିକ ବଢ଼ି ପେଟ୍ରୋଲ ଲିଟର ପିଛା ରାଜ୍ୟରେ 80 ଟଙ୍କା ଟପିଛି, ଆଉ ଡିଜେଲ ଲିଟର ବି ଟପିଛି 79 ଟଙ୍କା। ତେଣୁ 7ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତିବାଦ କରିବ ବିଜେଡି। ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଦିନ 10ଟାରୁ 12ଟା ମଧ୍ୟରେ ପ୍ରତିବାଦ କରି କେନ୍ଦ୍ର ବିରୋଧରେ ଲୋକଙ୍କୁ ସଚେତନ କରିବ ଶାସକ ଦଳ। ତୈଳ ଦର ବୃଦ୍ଧି ଯୋଗୁଁ ଅନ୍ୟ ଦ୍ରବ୍ୟର ଦର ମଧ୍ୟ ବଢ଼ିବାରେ ଲାଗିଛି। ଅଛେ ଦିନ ସ୍ଲୋଗାନ ଦେଇଥିଲେ କେନ୍ଦ୍ର ସରକାର, ହେଲେ ଏବେ ଘରେ ଘରେ ଲୁଟ୍ ହୋଇଥିବା ଅଭିଯୋଗ କରିଛି ବିଜେଡି। ତେବେ ବିଜେପି କହିଛି ତୈଳ ଦରକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେଡି। ସରକାର ଭାଟ କମାଇଲେ ରାଜ୍ୟବାସୀ ସୁବିଧା ପାଇବେ ବୋଲି କହିଛି ବିଜେପି। ସେପଟେ ତେଲ ଦର ବୃଦ୍ଧିକୁ ନେଇ ଦୁଇ ଦଳ ମଧ୍ୟରେ ହୋଇଛି ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ।
ଆସନ୍ତା 7, 8, 9 ତାରିଖ ଏ 3 ଦିନ ଧରି ସାରା ଓଡ଼ିଶାରେ ପ୍ରତିବାଦ କରାଯିବ ଏବଂ ଯେତେ ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ଅଛି ତା ସମ୍ମୁଖରେ ଦିନ 10ଟାରୁ 12ଟା ଯାଏ 2 ଘଣ୍ଟା ଧରି ଜନସଚେତନତା କାର୍ଯ୍ୟକ୍ରମ ମାନ ହାତକୁ ନିଆଯିବ।
କେନ୍ଦ୍ର ସରକାର 2017 ମସିହାରେ ଏକ୍ସାଇଜରେ 2 ଟଙ୍କା ଯେତେବେଳେ ଡ୍ୟୁଟି କମେଇଲେ, ଓଡ଼ିଶା ସରକାରଙ୍କର ଅର୍ଥମନ୍ତ୍ରୀ ସେତେବେଳେ କହିଲେ ଯେ ଆମ ଭାଗ କମିଗଲା। ତେଣୁ ବର୍ତ୍ତମାନ ଯେଉଁମାନେ କୁମ୍ଭୀର କାନ୍ଦଣା ଯେଉଁ ବିଜୁ ଜନତା ଦଳ କାନ୍ଦୁଛି, ଯେଉଁ 22 ଟଙ୍କା 50 ପଇସା ସିଏ ନିଜେ ଭାଟ ଆକାରରେ ନେଉଛି ପେଟ୍ରୋଲ ଡିଜେଲ ଉପରେ, ତାକୁ ଆଗେ କମେଇ ଦଉ, ତାପରେ 7, 8, 9 3 ଦିନ ଧରିକିରି ଯାଇକି ଲୋକଙ୍କ ପାଖରେ ପହଞ୍ଚୁ ଯେ ଆଜ୍ଞା ତେଲ ରେଟ୍ ବଢ଼ିଗଲା।
ସମ୍ମାନିତ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଜନସାଧାରଣଙ୍କ ପାଖରେ ହାତ ଟେକି ଦେଇଛନ୍ତି ଯେ ଆମେ ଆଉ ତୈଳ ଦର ନିୟନ୍ତ୍ରଣ କରିପାରିବୁ ନାହିଁ। ବାରମ୍ବାର ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି, ବେରୋଜଗାରୀ କଥା କହୁଛନ୍ତି, ଚିଲିକାରେ ପ୍ଲେନ୍ ଚଲେଇବା କଥା କହୁଛନ୍ତି। ଏଇ ଯୋଉ ସ୍ୱପ୍ନ ସେ ରାତି ଆଜି ପାଇଗଲାଣି।
ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ସବୁବେଳେ ସେମାନେ ତାଙ୍କୁ ଚାରିପଟେ ଧର୍ମେନ୍ଦ୍ର ପ୍ରଧାନ ଦେଖାଯାଉଛନ୍ତି। ତେଣୁ ସେଥିପାଇଁ ଆମେ କିଛି କରିପାରିବୁନି, ସେମାନଙ୍କର ଆକ୍ରୋଶ ତାଙ୍କ ପାଖରେ ଥାଉ, କିନ୍ତୁ ଓଡ଼ିଶା ଲୋକଙ୍କୁ ରିଲିଫ ଦେବା ପାଇଁ କୁମ୍ଭୀର କାନ୍ଦଣା ନ କାନ୍ଦିକିରି ସିଧାସଳଖ 22 ଟଙ୍କା 50 ପଇସା କମେଇ ଦିଅନ୍ତୁ, ଓଡ଼ିଶା ଲୋକ ଶାନ୍ତିରେ ରହିବେ।
ବର୍ଦ୍ଧିତ ତୈଳ ଦରକୁ ନେଇ କଂଗ୍ରେସ ବି କେନ୍ଦ୍ରକୁ ଟାର୍ଗେଟ କରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମୁଥିବା ବେଳେ ଦର ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର।
କ୍ରୁଡ୍ ଅଏଲ୍ ଯେତେବେଳେ କମ୍ ଥିଲା, ସବୁଠୁ କମ୍ ଥିଲା, ସେତେବେଳେ ଭାରତ ସରକାର ଡିଜେଲ ପେଟ୍ରୋଲ ଦର କମେଇଲେ ନାହିଁ। ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱରେ ବଢ଼ିଲା, ଏମାନେ ବି ବଢ଼ାଉଛନ୍ତି। ଯେତେବେଳେ ବିଶ୍ୱରେ କମିଲା ସେତେବେଳେ ତମେ କାହିଁ କମେଇଲନି? ଇଏ ହେଉଛି ପ୍ରଶ୍ନ। ତମେ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଭଲ ପାଅ ନାହିଁ।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 78 ଡଲାରରୁ ଅଧିକ। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ 19 ଟଙ୍କା 48 ପଇସା କେନ୍ଦ୍ର ସ୍ଥିର କରିଥିବା ବେଳେ ଓଡ଼ିଶାରେ ପେଟ୍ରୋଲ ଉପରେ ଭାଟ୍ ଆଦାୟ ହେଉଛି 24.56%। ସେହିପରି ଡିଜେଲ ଉପରେ ଉତ୍ପାଦ ଶୁଳ୍କ 15 ଟଙ୍କା 33 ପଇସା ଥିବାବେଳେ ଓଡ଼ିଶାରେ ଡିଜେଲ ଉପରେ ଭାଟ୍ 25% ଆଦାୟ ହେଉଛି। ହେଲେ ଦର କମାଇବା କଥା ଆସିଲେ ବିଜେଡି କହୁଛି କେନ୍ଦ୍ର କମାଉ ଉତ୍ପାଦ ଶୁଳ୍କ, ଆଉ ବିଜେପି କହୁଛି ଭାଟ୍ କମାନ୍ତୁ ରାଜ୍ୟ ସରକାର। ଭୁବନେଶ୍ୱରରୁ ମନୋଜ ଜେନା, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
କୋଲକାତାରେ ବଡ଼ ଧରଣର ଅଘଟଣ। ମହାନଗରର ମାଜେରହାଟରେ ଥିବା ଏକ ପ୍ରମୁଖ ପୋଲର ଏକ ଅଂଶ ଭୁଶୁଡ଼ି ପଡ଼ିଛି। ଧ୍ୱଂସସ୍ତୂପ ତଳେ ଅନେକ ଚାପି ହୋଇ ରହିଯାଇଥିବା ଆଶଙ୍କା କରାଯାଉଛି। ସଠିକ୍ ମୃତ୍ୟୁ ସଂଖ୍ୟା ଜଣାପଡ଼ିନାହିଁ। 5 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି, କିନ୍ତୁ ସରକାରୀ ଭାବରେ କିଛି କୁହାଯାଇ ନାହିଁ। ଦୁର୍ଘଟଣା ବେଳେ କାର ଆଉ ବସ୍ ପୋଲ ଉପରେ ଚଳାଚଳ କରୁଥିଲା। ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ ତଳେ ଅନେକ କାର ଆଉ ବସ୍ ମଧ୍ୟ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ସେଠାକୁ ଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣାସ୍ଥଳକୁ ତୁରନ୍ତ ଉଦ୍ଧାରକାରୀ ଟିମ୍ ପଠାଯାଇଛି। ସ୍ଥାନୀୟ ପୋଲିସ ଏବଂ ସେନା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସମ୍ପୃକ୍ତ ବ୍ରିଜ୍ ବେହେଲାକୁ କୋଲକାତାର ଅନ୍ୟ ଭାଗକୁ ସଂଯୋଗ କରେ। ମାଜେରହାଟ ରେଲୱେ ଷ୍ଟେସନ ଉପର ଦେଇ ବ୍ରିଜଟି ଯାଇଛି। ଇଭିନିଂ ପିକ୍ ଆୱାର ସମୟରେ ବ୍ରିଜଟି ଭୁଶୁଡ଼ି ପଡ଼ିଥିଲା। ସେତେବେଳେ ଏକାଧିକ କାର, ମୋଟର ବାଇକ୍ ଆଉ ମିନି ବସ୍ ଯାତାୟାତ କରୁଥିଲେ।
है कि अभी हम लोग मोहल्ला में बगल में रहते हैं, हम लोग अचानक एक आवाज सुने, उसके बाद में लोकल में पूरा इलेक्ट्रिसिटी चला गया। जब हम लोग आकर के यहाँ पर देखे तो ब्रिज गिरा हुआ है, नीचे में बहुत सा गाड़ी बाइक फंसा हुआ है। अभी यहाँ पर सीपी साहब भी आए थे, यहाँ पर पुलिस भी रेस्क्यू का काम कर रहा है, हम लोग भी यहाँ पर रेस्क्यू का काम कर रहे हैं। लोकल थाना भी आया हुआ है।
रेस्क्यू ऑपरेशन लेकिन थोड़ा देरी हुआ, रेस्क्यू ऑपरेशन में थोड़ा देरी हुआ। हम लोग का ऑफिस यहीं पर है, पास में ही ऑफिस है। आदमी मरने का हम लोग को मालूम नहीं, लेकिन बहुत आदमी इंजर्ड हुआ है।
नीचे में अभी नीचे में यहाँ पर एम्बुलेंस लेके जा रहा है।
अभी आदमी को निकाला जा रहा है। अभी हम लोग को कोई आइडिया नहीं है कि कितना आदमी मरा है कि कितना आदमी इंजर्ड है।
अभी बहुत सा बाइक नीचे में चपा हुआ है, बहुत सा बाइक नीचे में चपा हुआ है और यहाँ पर फिर क्रैक कर रहा है।
जितना इंजर्ड हुआ है बाइक वाला लोग और क्रैक हुआ अभी भी।
अभी इसके लिए हम लोग आदमी को पीछे पीछे तरफ हटा रहे हैं।
अभी ये ऑलरेडी डेंजर हो चुका है।
ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବୀମାଭୁକ୍ତ ପ୍ରାୟ 18 ଲକ୍ଷ ଚାଷୀଙ୍କ ଭିତରୁ 16 ଲକ୍ଷ ଚାଷୀ କୃଷି ବୀମା ପାଇବାରୁ ବଞ୍ଚିତ। 2016-17 ଖରିଫ ଓ ରବି ଫସଲର ଏହି ତଥ୍ୟ ଏବେ ଚିନ୍ତା ବଢ଼ାଇ ଦେଇଛି। ବଡ଼ କଥା ହେଉଛି, ଭାତହାଣ୍ଡି କୁହାଯାଉଥିବା ବରଗଡ଼, ବୌଦ୍ଧ ଭଳି ଜିଲ୍ଲାରେ ହଜାର ହଜାର ଚାଷୀ ଫସଲ ବୀମାରୁ ବଞ୍ଚିତ ହୋଇଛନ୍ତି। ଏମିତି ବି କିଛି ଜିଲ୍ଲା ରହିଛି ଯେଉଁଠି ଜଣେ ହେଲେ ଚାଷୀଙ୍କୁ ମିଳିନି ଫସଲ ବୀମା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
16 ଲକ୍ଷ ଚାଷୀଙ୍କୁ ମିଳିନି ଫସଲ ବୀମା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ରାଶି ପାଇନାହାନ୍ତି ଚାଷୀ। କିଛି ଜିଲ୍ଲାରେ ଜଣେ ବି ଚାଷୀଙ୍କୁ ମିଳିନି ବୀମା ରାଶି। ଆନ୍ଦୋଳନ ଧାରଣା ପରେ ବି ଚାଷୀ ହତାଶ। ଏହି ସରକାରୀ ତଥ୍ୟ ଦର୍ଶାଉଛି ରାଜ୍ୟରେ କେମିତି ଚାଲିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଉ ଏଥିରେ କିଏ ଉପକୃତ ହେଉଛନ୍ତି। ଏ ଡକ୍ୟୁମେଣ୍ଟ କହୁଛି 2016ରେ କେବଳ ଖରିଫ ଋତୁରେ ରାଜ୍ୟରେ ବୀମାଭୁକ୍ତ ଚାଷୀଙ୍କ ସଂଖ୍ୟା ହେଉଛି 17,63,569। ବୀମାର ପରିମାଣ 426 କୋଟି 16 ଲକ୍ଷ। ବିଡ଼ମ୍ବନା, ସେହି ବର୍ଷ ବୀମା ରାଶିରୁ ବଞ୍ଚିତ ଚାଷୀଙ୍କ ସଂଖ୍ୟା 15,96,464। ସେହିଭଳି 2016-17 ଖରିଫ ଋତୁରେ ବୀମାଭୁକ୍ତ ଚାଷୀଙ୍କ ସଂଖ୍ୟା 55,241। କ୍ଷତିପୂରଣ ପାଇନଥିବା ଚାଷୀଙ୍କ ସଂଖ୍ୟା 53,156। ଚିନ୍ତାଜନକ ତଥ୍ୟ ହେଉଛି, ରାଜ୍ୟରେ ଅଧିକ ଫସଲ ହେଉଥିବା ବରଗଡ଼ ଜିଲ୍ଲାରେ 50%ରୁ ଅଧିକ ଫସଲ ବୀମା ରାଶି ପାଇନାହାନ୍ତି। ଏମିତି ବି ଜିଲ୍ଲା ରହିଛି ଯେଉଁଠି ଜଣେ ହେଲେ ଚାଷୀ ପାଇନାହାନ୍ତି ବୀମା ରାଶି।
ସେବା ସମବାୟ ସମିତିରୁ ଆମେ ଲୋନ୍ ପାଇଥିଲୁ, କିନ୍ତୁ ଲୋନ୍ ଭିତରେ ଆମେ ଇନ୍ସୁରାନ୍ସ ବି କାଟିକି ସେବା ସମବାୟ ସମିତି ରଖିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆମେ ସରକାର ଯେଉଁ ଇନ୍ସୁରାନ୍ସ ବାନ୍ଧିଥିଲୁ, ସେ ଇନ୍ସୁରାନ୍ସ ପଇସା ପାଇପାରୁନାହିଁ, ଯଦ୍ୱାରା କି ଚାଷୀ ଆଜି ସେ ପଇସା ପାଇଲେ କିଛି ନହେଲେ ବି ଚାଷୀ ଚାଷ କାମରେ ଏବେ 2018-19ରେ ଲଗାଇ ପାରନ୍ତା।
ଚାଷ ଋଣ କରିଥିଲୁ, ଋଣ ପଇସା ସେମାନେ ଋଣ ଆଣିଲେ, ତାପରେ ଇନ୍ସୁରାନ୍ସ କାଟି ରଖୁଥିଲେ।
ସେ ଇନ୍ସୁରାନ୍ସ ପଇସା ଆଜ୍ଞା ଆଜି ପର୍ଯ୍ୟନ୍ତ କୌଣସି ଚାଷୀ ଆମ ବୌଦ୍ଧ ଜିଲ୍ଲାରେ ତିନିଟା ତକ ବ୍ଲକରେ କୌଣସି ଚାଷୀ ଗଲା ପାଇପାରିଲେ ନାହିଁ। ହଁ, ସରକାର ଖାଲି ଇନ୍ସୁରାନ୍ସ କମ୍ପାନୀ ଆମକୁ ଖାଲି ଭୁଆଁ ବୁଲେଇ ବୁଲେଇ ଚାଲିଛି।
ହଁ, ଗଲା ବର୍ଷ ବି ଚାଷ କରିଥିଲି, ମୁଁ ସବୁ ନଷ୍ଟ ହେଇଯାଇଥିଲା। ଆଉ ସରକାର ଇନ୍ସୁରାନ୍ସ ଦେଉଛେ ବୋଲୁଛନ୍, କିନ୍ତୁ ଆମର ଜାଗା ତ ନା ପଇସା ପତ୍ର ମାନେ କାଣା କରୁଛନ୍, କାଣା ନା ଦେବା ତାହେଲେ ଆମକୁ।
ଏବେ ପ୍ରଶ୍ନ ଉଠୁଛି, ଚାଷୀଙ୍କୁ କାହିଁକି ମିଳିନି ବୀମା ରାଶି? କ୍ରପ୍ କଟିଂ ରିପୋର୍ଟ ଦେବାରେ ବିଳମ୍ବ ହୋଇଛି କି? କେନ୍ଦ୍ର, ରାଜ୍ୟ ଓ ବୀମା କମ୍ପାନୀଙ୍କ ମଧ୍ୟରେ ତାଳମେଳ ରହୁଛି କି ନାହିଁ? ଚାଷୀଙ୍କ ସମସ୍ୟାକୁ ଗୁରୁତର ସହ ନେଉନାହାନ୍ତି ସରକାର। ମୌସୁମୀ ଅଧିବେଶନରେ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ସେପଟେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ହେଲା, ପୂର୍ବାପେକ୍ଷା ଅଧିକ ଚାଷୀଙ୍କୁ ମିଳିଛି କୃଷି ବୀମା ସୁବିଧା।
ଆଜି ପର୍ଯ୍ୟନ୍ତ ପ୍ରାୟ ରାଜ୍ୟରେ 16 ଲକ୍ଷ ଚାଷୀ ପାଇନାହାନ୍ତି ଯେ ଖରିଫ ଏବଂ ରବିର। ସେଥିପାଇଁ ତୁରନ୍ତ ସରକାର ଦେବା ପାଇଁ ବ୍ୟବସ୍ଥା କରନ୍ତୁ। କିନ୍ତୁ ସରକାର ଆପଣ କ'ଣ ଦୃଷ୍ଟି ଦେଉନାହାନ୍ତି, ସେଥିପାଇଁ ମୁଁ କୋଶ୍ଚିନ୍ କରିଛି, ଉତ୍ତର ବି ଆସିଛି, କିନ୍ତୁ ଆମେ ଡିସ୍କସନରେ ତାକୁ ଆଣିବୁ ଏବଂ ଆଗାମୀ ଦିନରେ କେମିତି ଚାଷୀମାନେ ପାଇବେ।
ଏହି ବର୍ଷ ପ୍ରାୟ 6 ଲକ୍ଷଠୁ ଉର୍ଦ୍ଧ୍ୱ ଚାଷୀ ବୀମା, ଫସଲ ବୀମା କମ୍ପେନସେସନ୍ ପାଇଛନ୍ତି। ଓଡ଼ିଶା ଇତିହାସରେ ଆଗରୁ କେବେ ହେଲେ ଏତେ ଟଙ୍କା ଇନ୍ସୁରାନ୍ସ କେବେ ପାଇନଥିଲେ। 2016 ମସିହାରେ ସବୁଠୁ ଅଧିକ ପାଇଥିଲେ 630 କୋଟି ଟଙ୍କା, ଏ ବର୍ଷ 1600 କୋଟି ଟଙ୍କା ପାଇଛନ୍ତି।
ଗୋଟିଏ ପଟେ ଯୋଜନା ପରେ ଯୋଜନା, ହେଲେ ତାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ, ଯାହାର ଉଦାହରଣ ହେଉଛି ଫସଲ ବୀମା ଯୋଜନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପାଣି କମୁଛି କିନ୍ତୁ ବଢୁଛି ଦୁର୍ଦ୍ଦଶା। ଅଧିକ ସମସ୍ୟା ହେଲାଣି ଚର୍ମ ରୋଗ ଆଉ ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା। ପାଣି ଘେରରେ ଥିବା ପୁରୀ ସହର ଉପକଣ୍ଠ ସୁଜାତା ନଗର ଆଉ ମାଟିତୋଟା ଲୋକଙ୍କ ପାଇଁ ଏ ଚିନ୍ତା ଏବେ ସବୁଠୁ ଅଧିକ। ପ୍ରଶାସନିକ ଟିମ୍ ବନ୍ୟା ଘେରରୁ ଫେରିବା ପରେ ବିପନ୍ନଙ୍କୁ ବଣ୍ଟା ଯାଇଛି ପଲିଥିନ୍ ଆଉ ଶୁଖିଲା ଖାଦ୍ୟ। ସରଜମିନ ସ୍ଥିତି ଦେଖି ସିଡିଏମ୍ଓ କହିଛନ୍ତି, ଲୋକଙ୍କ ପାଇଁ ମୋବାଇଲ ଟଏଲେଟ୍ ବ୍ୟବସ୍ଥା ଅତି ଜରୁରୀ, ନହେଲେ ଝାଡ଼ାବାନ୍ତି ବ୍ୟାପିବାର ଯଥେଷ୍ଟ ଆଶଙ୍କା ରହିଛି।
ପୁରୀ ପୌର ସଂସ୍ଥାର 1 ନମ୍ବର ୱାର୍ଡରେ ଥିବା ମାଟିତୋଟା, ସୁଜାତା ନଗର ଓ ବନ୍ଧସାହି ଲୋକଙ୍କ ଦୁର୍ଦ୍ଦଶା ସରୁନି। ବର୍ଷା ଥମିଯାଇଛି, ହେଲେ ବସତି ଭିତରୁ ସମ୍ପୂର୍ଣ୍ଣ ନିଷ୍କାସିତ ହୋଇନି ପାଣି। ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। ଛୋଟ ପିଲାଙ୍କୁ କାନ୍ଧରେ ବସାଇ ପାଣି ପାର କରୁଛନ୍ତି ଲୋକେ। ବୃଦ୍ଧ ବୃଦ୍ଧାଙ୍କ ଅବସ୍ଥା ଅସମ୍ଭାଳ। ଅନେକ ଲେନ୍ରେ ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି। 2 ସପ୍ତାହ ହେଲାଣି ନାଳ ଓ ବର୍ଷା ପାଣି ଲୋକଙ୍କୁ ନାକେଦମ କଲାଣି। ନଷ୍ଟ ହୋଇଯାଇଛି ଆସବାବପତ୍ର। ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିଛି।
ପ୍ରଶାସନ ଆଖି ନଜର ପକାଉନାହାନ୍ତି। ଏ ପାଣି ଭିତରେ ସମସ୍ୟା। ଏଇଠି ଦେଖ, ତାଙ୍କ ଶାଶୁ ଆଜି ମରିବେ, ଆଜି ବି ତାଙ୍କର ଏମିତି ଜୀବନ ଇଏ ହଉଛି, ଏମିତି ଟେକିକିରି ନେଇକିରି ମାନେ ଯାଇଛୁ, ବାଟରେ ଗଳି ପଡ଼ିଥାନ୍ତେ। କି କଷ୍ଟରେ ଆମେ ଚଳୁଛୁ। ଖାଲି ସାପ ଏମିତି ଦୁଆର ମୁହଁରେ ଘର ଭିତରେ ପଶୁଛି।
ରାତି ଅଧରେ କାଲି ଗୋଟେ ବୃଦ୍ଧା ମହିଳାଙ୍କର ଇଏ ଦେହ ଖରାପ ହେଲା, ତାଙ୍କୁ କାନ୍ଧେଇ କାନ୍ଧେଇ ନେବାକୁ ପଡ଼ିଲା। ରାତି ଅଧରେ ଯୋଉ ଭଳିଆ ସାପ, ଘରେ ପାଣି ଅଣ୍ଟେ ଅଣ୍ଟେ, ଓହ୍ଲେଇ ପାରୁନୁ ପାଣି ଆମେ। ଆଉ ପ୍ରଶାସନ ଆସିଲେ ବି ଆମ ବନ୍ଧ ଉପରକୁ କେହି ବି ମାନେ ନଜର ପକାଉନାହାନ୍ତି ଯେ ଏଠି ମଣିଷ ଅଛନ୍ତି କି କ'ଣ।
ପ୍ରଶାସନ ବିପନ୍ନଙ୍କ ସ୍ଥିତି ପରଖିବା ପରେ ପହଞ୍ଚାଇ ଦିଆଯାଇଛି ପଲିଥିନ୍ ଓ ଶୁଖିଲା ଖାଦ୍ୟ। ନିଜେ ସିଡିଏମ୍ଓ ବୋଟ୍ ଜରିଆରେ ବସ୍ତି ଭିତରକୁ ଯାଇ ବିପନ୍ନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମେଡିସିନ ବାଣ୍ଟିଛନ୍ତି। ପାଣି ଘେରରେ ଅଧିକ ଦିନ ରହିଲେ ମ୍ୟାଲେରିଆ, ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା ରହିଛି। ବିପନ୍ନଙ୍କ ପାଇଁ ତୁରନ୍ତ ମୋବାଇଲ ଟଏଲେଟ୍ ବ୍ୟବସ୍ଥା କରାଯିବା କଥା ବୋଲି କହିଛନ୍ତି ସିଡିଏମ୍ଓ।
ଯେ ଦୀର୍ଘ 2 ମାସ ହେଲା ଏଇମାନେ ଯେଉଁ ପ୍ରକାର ଜଳବନ୍ଦୀ ଅଛନ୍ତି ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମୋତେ ଭିଜୁଆଲାଇଜ୍ କରିହେଉନି। ଏବେ ପ୍ରାୟ ପ୍ରତିଦିନ ମୁଁ ଏଠି ଆମ୍ବୁଲାନ୍ସ ବା ଏଇ ଟିମ୍ ପଠେଇ ଏଠି ରହିକିରି ସେମାନେ କିଛି ମେଡ଼ିସିନ ଦେଇକି ଯିବେ ଏବଂ ମୁଁ ଆମର ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି ଏବଂ ଆମର ଯେଉଁମାନେ ଅଛନ୍ତି ଅର୍ବାନ୍ ହେଲ୍ଥ ସେଣ୍ଟର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଏଠି ଆଉ ଗୋଟେ କ୍ୟାମ୍ପ ଖୋଲିବେ।
ଘରେ ପାଣି, ବାହାରେ ପାଣି, ଦିନ ତମାମ ପାଣିରେ ଯାଆସ। ରାତିରେ ସାପ ଓ ବିଷାକ୍ତ କୀଟଙ୍କ ଭୟ। ଜଳ ନିଷ୍କାସନ ନହେଲେ ମାଟିତୋଟା, ସୁଜାତାନଗର ଓ ବନ୍ଧସାହି ଲୋକଙ୍କ ଜୀବନ ଆହୁରି ଦୁର୍ବିସହ ହୋଇପଡ଼ିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ଷାକୁ ଲାଗୁଛି ଡର। ଏବେ ପୁଣି ପାଣିପାଗ ବିଭାଗ କହୁଛି ଆଗାମୀ 24 ଘଣ୍ଟାରେ 16ଟି ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟାରେ ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ଆଶଙ୍କା ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳରେ ମଧ୍ୟ ପ୍ରବଳ ବର୍ଷିପାରେ।
24 आवर्स में उड़ीसा में many places light to moderate सभी डिस्ट्रिक्ट्स में बारिश होने का संभावना है। उसका साथ साथ heavy to very heavy rainfall isolated places, mainly north Orissa का डिस्ट्रिक्ट्स में heavy to very heavy over Balasore, Bhadrak, Keonjhar, Kendrapara, Jajpur, Cuttack, Jagatsinghpur, Mayurbhanj and heavy rain also likely over Sundargarh, Jharsuguda, Sambalpur, Deogarh, Puri, Khordha, Dhenkanal, Angul. Next 24 hours में इस तरह से रेनफॉल होने का संभावना है।
ଜାକର୍ତ୍ତା ଏସିଆଡର ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ରାଜନୀତି। କେନ୍ଦ୍ର କ୍ରୀଡ଼ା ବିଭାଗର ଖେଲୋ ଇଣ୍ଡିଆ ବିଜ୍ଞାପନରେ କେବଳ ସ୍ୱର୍ଣ୍ଣ ବିଜେତାଙ୍କୁ ରଖାଯାଇଥିବାରୁ ତାକୁ ନେଇ ଉଠିଛି ଆପତ୍ତି। ଏସିଆଡରେ ଦୁଇ ଦୁଇଟି ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଥିବା ଦୂତି ଚାନ୍ଦଙ୍କୁ କାହିଁକି ବାଦ୍ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ଉଭୟ ବିଜେଡି ଆଉ କଂଗ୍ରେସ। ଏହା ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବର ଆଉ ଏକ ନମୁନା ବୋଲି ଦୁଇ ଦଳ ସମାଲୋଚନା କରିଛନ୍ତି। ଜବାବରେ ବିଜେପି କହିଛି, ଓଡ଼ିଆ ଖେଳାଳିଙ୍କ ପାଇଁ କେନ୍ଦ୍ର ସରକାର କେବେ ବି ଅବହେଳା କରିନାହାନ୍ତି।
ଜାକର୍ତ୍ତା ଏସିଆଡ୍ ସରିଲା, ଶ୍ରେଷ୍ଠ ପ୍ରଦର୍ଶନ କଲା ଭାରତ। ଏବେ ସଫଳ କ୍ରୀଡ଼ାବିତଙ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିବାଦ ଘେରକୁ ଆସିଛି କେନ୍ଦ୍ର କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରକାଶିତ ଖେଲୋ ଇଣ୍ଡିଆ ବିଜ୍ଞାପନ। ବିଜ୍ଞାପନରେ ଏସିଆଡ୍ରେ ସ୍ୱର୍ଣ୍ଣ ପଦକ ବିଜେତା କ୍ରୀଡ଼ାବିତମାନଙ୍କ ଫଟୋ ରହିଛି, କିନ୍ତୁ 100 ଓ 200 ମିଟରରେ ଦୁଇ ଦୁଇଟି ରୌପ୍ୟ ଜିତି ଦେଶକୁ ଗୌରବାନ୍ୱିତ କରିଥିବା ଦୌଡ଼ ରାଣୀ ଦୂତି ଚାନ୍ଦଙ୍କ ଫଟୋ ରଖାଯାଇ ନାହିଁ, ଯାହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, କ୍ରୀଡ଼ା କ୍ଷେତ୍ରରେ ବି ଓଡ଼ିଶା ପ୍ରତି ପାତର ଅନ୍ତର କରିଛନ୍ତି କେନ୍ଦ୍ର ସରକାର। କେବଳ ସ୍ୱର୍ଣ୍ଣ ବିଜେତାଙ୍କ ଫଟୋ ରଖି ଦୌଡ଼ରାଣୀ ଦୂତିଙ୍କ ଫଟୋକୁ ବାଦ୍ ଦିଆଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିରୋଧୀ ଦଳ ମୁଖ୍ୟ ସଚେତକ ଅଭିଯୋଗ କରିଛନ୍ତି, ଓଡ଼ିଶା ପାଇଁ ଦରଦ ଢାଳୁଥିବା କେନ୍ଦ୍ର ସରକାରଙ୍କର ବାସ୍ତବରେ ରାଜ୍ୟ ପାଇଁ କେତେ ଦରଦ, ଏହି ବିଜ୍ଞାପନରୁ ତାହା ବାରି ହୋଇପଡୁଛି। ବୋଧହୁଏ ମୁଖ୍ୟମନ୍ତ୍ରୀ ଦୂତିଙ୍କୁ 3 କୋଟି ଟଙ୍କା ପୁରସ୍କାର ଦେବା ପରେ ଈର୍ଷାନ୍ୱିତ ହୋଇ କେନ୍ଦ୍ର ସରକାର ବିଜ୍ଞାପନରୁ ତାଙ୍କୁ ବାଦ୍ ଦେଇଛନ୍ତି।
ଆମର ଓଡ଼ିଆ ଝିଅ ଦୂତି ଚାନ୍ଦ, ଯିଏ ଓଡ଼ିଶାର ଗର୍ବ ଏବଂ ଯାହାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର 1.5 କୋଟି ଟଙ୍କାର ରାଶି ଅନୁଦାନ ରାଶି ଯେଉଁଟା ଥିଲା ତାଙ୍କର ଯେଉଁ ପ୍ରାଇଜ୍ ମନି ସେଇଟା ଦେଲେ ଏବଂ ଦ୍ୱିତୀୟ ଥର ଆଉ ଥରେ ସିଲଭର ମେଡାଲ ନେବାରୁ ଆଉ ଥରେ 1.5 କୋଟି ଟଙ୍କା ତାଙ୍କୁ ଦିଆଗଲା। ସେ ଓଡ଼ିଶାର ଗର୍ବ। କିନ୍ତୁ ଏଠି ପକ୍ଷପାତିତା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା କି ଆଜ୍ଞା ଗୋଲ୍ଡ ମେଡାଲ ଲୋକଙ୍କର ଫଟୋ ରହିବ, ସିଲଭର ମେଡାଲଙ୍କ ଫଟୋ ରହିବନି। ଏ ପ୍ରକାର ନିମ୍ନମାନର ଚିନ୍ତାରୁ କ୍ଷାନ୍ତ ହୁଅନ୍ତୁ କେନ୍ଦ୍ର ସରକାର।
ଓଡ଼ିଶାର ଗର୍ବ ଗୌରବ ଝିଅକୁ ଯୋଉ ଫଟୋ ବାହାରିଲାନି, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଦେଲା ପରେ କେନ୍ଦ୍ର ସରକାର ଈର୍ଷାରେ ଏବଂ ଈର୍ଷାରେ ଭାଙ୍ଗି ଯାଇଛି।
ଓଡ଼ିଶା ପ୍ରତି କେନ୍ଦ୍ରର ପାତର ଅନ୍ତର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଦଳୀୟ ବିଧାୟକ କହିଛନ୍ତି, କେନ୍ଦ୍ର ସରକାର ସବୁବେଳେ ଓଡ଼ିଆ ଖେଳାଳିଙ୍କ ବିକାଶ ପାଇଁ ପଦକ୍ଷେପ ନେଇଛନ୍ତି। କେଉଁ କାରଣରୁ ଦୂତିଙ୍କୁ ବିଜ୍ଞାପନରେ ରଖାଯାଇନି ତାହା କହିହେବ ନାହିଁ।
ନା, ସେମିତି ରାଜ୍ୟର କାହାକୁ ଅଣଦେଖା କରିବାର, ବରଂ ଓଡ଼ିଶା ରାଜ୍ୟକୁ ବେଶୀ ଗୁରୁତ୍ୱ କେନ୍ଦ୍ର ସରକାର ଦେଉଛି। ରାଜ୍ୟର କୌଣସି ଖେଳାଳି କିମ୍ବା ରାଜ୍ୟବାସୀଙ୍କୁ କାହାକୁ ଅଣଦେଖା କରିବାର ପ୍ରଶ୍ନ ଉଠୁନାହିଁ।
ଜାକର୍ତ୍ତା ଏସିଆଡ୍ରେ ଦେଶକୁ ଦୁଇ ଦୁଇଟି ମେଡାଲ ଦେଇଛନ୍ତି ଦୂତି। ଦୌଡ଼ରାଣୀ ଦୂତିଙ୍କୁ ପୁରସ୍କାର ଓ ପ୍ରୋତ୍ସାହନରେ ପୋତି ପକାଇଛନ୍ତି ରାଜ୍ୟ ସରକାର। କିନ୍ତୁ ବିଜ୍ଞାପନରେ ଦୂତିଙ୍କୁ ସ୍ଥାନିତ କରିବାକୁ ଉଚିତ ମଣିନାହିଁ କେନ୍ଦ୍ର କ୍ରୀଡ଼ା ବିଭାଗ, ଯାହା ରାଜନୈତିକ ବୟାନବାଜିକୁ ଯୋଗାଇଛି ଖୋରାକ। ଭୁବନେଶ୍ୱରରୁ ମନୋଜ ଜେନା, ଥବିର ସାମଲଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ସୀମାରେ ପ୍ରକଳ୍ପ, କିନ୍ତୁ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଆଗ୍ରହ ଦେଖାଉନାହିଁ ଶିଳ୍ପ ସଂସ୍ଥା, ଯାହାକୁ ନେଇ ଦୀର୍ଘ 5 ବର୍ଷ ଧରି ଚାଲିଛି ଟଣା ଓଟରା। ଶେଷରେ ମୁଣ୍ଡ ନୁଆଇଲା ଏନ୍ଟିପିସି। ଛତିଶଗଡ଼ ସୀମାକୁ ଲାଗିଥିବା ଝାରସୁଗୁଡ଼ା ଜିଲ୍ଲାର 6ଟି ପଞ୍ଚାୟତର ବିକାଶ ପାଇଁ 72 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ହୋଇଛି ରାଜି।
ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ଲଳାରେ ଏନ୍ଟିପିସିର ତାପଜ ବିଦ୍ୟୁତ୍ ପ୍ରକଳ୍ପକୁ ନେଇ ବିବାଦ ଥମିନି। ପ୍ରକଳ୍ପର 10 କିଲୋମିଟର ପରିଧି ଭିତରେ ଥିବା ଲଖନପୁର ବ୍ଲକର 6 ଖଣ୍ଡ ପଞ୍ଚାୟତକୁ ପାରିପାର୍ଶ୍ୱିକ ଉନ୍ନୟନ ଯୋଜନାରୁ ବାଦ୍ ଦେବାକୁ ଏନ୍ଟିପିସି ଯେଉଁ ମସୁଧା କରିଥିଲା ତାହା ପଣ୍ଡ ହୋଇଛି। ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଜରିଆରେ 27 ଖଣ୍ଡ ଗାଁର ବିକାଶ ପାଇଁ 72 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ରାଜି ହୋଇଛି ଏନ୍ଟିପିସି। ଏନେଇ ଲରା ପ୍ରକଳ୍ପ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହାପରେ ଲଖନପୁର ବିଡିଓଙ୍କୁ ବିକାଶମୂଳକ କାର୍ଯ୍ୟର ଚିଠା ମାଗିଛନ୍ତି ଜିଲ୍ଲାପାଳ। ଖଣିମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ଉଭୟ ରାଜ୍ୟର ଲୋକଙ୍କ ସ୍ୱାର୍ଥକୁ ଦେଖି ସହମତି ଭିତ୍ତିରେ ପ୍ରକଳ୍ପ ଆଗେଇ ନେବା ଉଚିତ।
ବର୍ତ୍ତମାନ ଏନ୍ଟିପିସି ଲରା ରାଜି ଅଛି ଆମର 6ଟା ପଞ୍ଚାୟତରେ ସିଏସ୍ଆର୍ ଆକ୍ଟିଭିଟି କରିବା ପାଇଁ। ପ୍ରଥମ ପର୍ଯ୍ୟାୟରେ ସେମାନେ 72 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ସବୁ ପ୍ରୋଜେକ୍ଟ ଲିଷ୍ଟ ନିର୍ଦ୍ଧାରଣ କରାଯାଇଛି ତାକୁ ବିଡିଓକୁ ଦିଆଯାଇଛି ଡିପିଆର୍ ପ୍ରସ୍ତୁତ କରିବା ପାଇଁ। ଆଉ ଏନ୍ଟିପିସି ଲରାକୁ ଆମର ଆକାଉଣ୍ଟ ନମ୍ବର ବି ଦିଆହେଇଛି, ସେଥିରେ ସେମାନେ ଟଙ୍କା ଡିପୋଜିଟ୍ କରିବା।
ବିଶେଷ ଭାବରେ ଯେଉଁ ସିଏସ୍ଆର୍ ଆକ୍ଟିଭିଟି କାର୍ଯ୍ୟକ୍ରମ କରିବା କଥା ସେ ଅଞ୍ଚଳରେ, ଯେଉଁଟା ଆଇନଗତ କଥା, ସେ କାର୍ଯ୍ୟକ୍ରମ ସେମାନେ ଠିକ୍ ଭାବରେ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା ସବୁ କଥାକୁ କରିକି ଚିଠି ଲେଖିଛନ୍ତି, ସାଂସଦ ସବୁ କଥା ଉଠାଉଛନ୍ତି। ମୁଁ ଆଶା କରିବି ସବୁବେଳେ ଯେ କେନ୍ଦ୍ର ସରକାର ତାକୁ ଠିକ୍ ଭାବରେ ଯାହା ଆଇନଗତ ଭାବରେ ଯାହା କରିବା କଥା ସେ ରାଜ୍ୟ ସରକାର ସହିତ ସମ୍ପର୍କ ରଖିକିରି ସେ କଲେ ଭଲ ହୁଅନ୍ତା।
2012ରେ ପ୍ରକଳ୍ପ ଆରମ୍ଭ ବେଳେ ଝାରସୁଗୁଡ଼ାର 6 ପଞ୍ଚାୟତକୁ ଅଣଦେଖା କରି ଲରାଠାରେ ଜନଶୁଣାଣି କରାଯାଇଥିଲା, ଯାହାକୁ ବିରୋଧ କରିଥିଲେ ପଞ୍ଚାୟତବାସୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠିତ ଯୁଗ୍ମ ତଦନ୍ତକାରୀ କମିଟି ଅନୁଧ୍ୟାନ କରି ଲରା ପ୍ରକଳ୍ପର ପ୍ରଭାବ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଦେଇଥିଲେ ରିପୋର୍ଟ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ 2016 ମେ 31ରେ କେନ୍ଦ୍ର ଶକ୍ତିମନ୍ତ୍ରୀ ଏବଂ 2016 ଅଗଷ୍ଟ 22ରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଥିଲେ। ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ କହିବା କଥା, 25,000 ଲୋକଙ୍କ ପାଇଁ 72 ଲକ୍ଷ ଟଙ୍କା ଯଥେଷ୍ଟ ନୁହେଁ। ପ୍ରଭାବିତ ଅଞ୍ଚଳର ବେକାରୀ ଯୁବକ ଯୁବତୀଙ୍କୁ ଏନ୍ଟିପିସି ପ୍ଲାଣ୍ଟରେ ନିଯୁକ୍ତି ଦିଆଯାଉ।
ଲୋକଙ୍କ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସେଠି ମୁଁ ଆଶା କରିଥିଲି ସେମାନେ ଦେବେ। ପ୍ରଥମ ଦଫାରେ ସେମାନେ 72 ଲକ୍ଷ ଦେଇଛନ୍ତି, ଆଉ ପର୍ଯ୍ୟାପ୍ତ ନୁହଁ, ଆଉ ଅଧିକ ଦେବା କଥା, କାରଣ 25,000 ଲୋକଙ୍କ ପାଇଁ 72 ଲକ୍ଷ ଟଙ୍କା କିଛି ନୁହଁ। ଏବଂ ଲୋକାଲ ଏମ୍ପ୍ଲୟମେଣ୍ଟ ଦେବା କଥା ଏବଂ ପବ୍ଲିକ ହିୟରିଂ ହଉ, ପବ୍ଲିକ ହିୟରିଂ ସେଇଟା ଆମେ ଡିମାଣ୍ଡ କରୁଛୁ।
କିଛି ଲୋକଙ୍କୁ ସିଏସ୍ଆର୍ ଆକ୍ଟିଭିଟିଜରେ 72 ଲକ୍ଷ ଟଙ୍କା ମିଳିପାରିଛି ଏବଂ ଏଥିପାଇଁ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଫଳରେ ଏବଂ ରାଜ୍ୟ ସରକାରଙ୍କର ଲେଟର ଫଳରେ ଯେ ସେ 6ଟା ଗ୍ରାମ ପଞ୍ଚାୟତରେ ଯେଉଁ ପଲ୍ୟୁସନ୍ ହେବ ସେଥିପାଇଁ ମେଡିକାଲ କ୍ୟାମ୍ପ ହେବା ଆବଶ୍ୟକ।
ଆମର ପଲ୍ୟୁସନ୍ ହଉଛେ, ମାନେ ପରିବେଶ ଦୂଷିତ ହଉଛେ, ସବୁ ଜିନିଷର ମାନେ ପାଣିର, ମାନେ ପାଣି ଉପରେ ବି ଯେନ୍ ପଡ଼ବା ସବୁ ଡଷ୍ଟ ଗୁଡ଼ାକ ସେଟା ବି ଏଫେକ୍ଟେଡ୍ ହେବା। ତେଣୁକରି ମାନେ ସେଟା ତ ମାନେ କି ସହବା ଦ୍ୱାରା ତ ମାନେ ଅସୁବିଧା ହଉଛେ। ତାପରେ ବେକାରୀ ସମସ୍ୟା ଯେନ୍ ଅଛି ଆମର ଏରିଆରେ, ସେଟାର ଲାଗି କମ୍ ସେ କମ୍ ମାନେ ସରକାର ତା ଆଖି ଦୃଷ୍ଟି ପକାବାର କଥା।
ଆଗାମୀ ଦିନରେ ଯଦି ଏନ୍ଟିପିସି ଆମର ଅଞ୍ଚଳର ଉନ୍ନତି ଲାଗି କିଛି ବିହିତ ପଦକ୍ଷେପ ଗ୍ରହଣ ନାଇଁ କରବା, ତାହେଲେ ବିରାଟ ଜନ ଆନ୍ଦୋଳନର ରୂପ ନେବ। ଆଉ ସରପଞ୍ଚ ସଂଘର ସଭାପତି ହିସାବରେ ମୁଁ କହିବା ଲାଗି ଚାହିଁବି, ଲଖନପୁର ବ୍ଲକର 33ଟା ପଞ୍ଚାୟତର ସମସ୍ତ ସରପଞ୍ଚ ମିଶିକରି ଆଗାମୀ ଦିନରେ ଏଇଟା ଜୋରଦାର ବିରୋଧ କରାଯିବ।
ଏନ୍ଟିପିସିର 4000 ମେଗାୱାଟ ବିଶିଷ୍ଟ ଲରା ପ୍ଲାଣ୍ଟରୁ 800 ମେଗାୱାଟ ବିଶିଷ୍ଟ ଗୋଟିଏ ୟୁନିଟ୍ ଗତ ମାର୍ଚ୍ଚରୁ କାର୍ଯ୍ୟକ୍ଷମ ହୋଇଛି। ସମାନ କ୍ଷମତା ବିଶିଷ୍ଟ ଆଉ ଏକ ୟୁନିଟ୍ କାର୍ଯ୍ୟକ୍ଷମ ହେବା ଉପରେ। ଝାରସୁଗୁଡ଼ା ଲଖନପୁର ଅଞ୍ଚଳରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।